ଚୋଟା ଚୋଟା କିରି ଦାଣ୍ଡରେ ହାଣିଦେଲା, ଚୋଟା ଚୋଟା କିରି ଦାଣ୍ଡରେ ହାଣିଦେଲା। ତାର ଚୁକୁଡ଼ି ବାଛୁରୀ କୁଟୁମ କିଏ ପୋଷିବ ତାର?
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ବଡ଼ଆଗୁଳ ଗାଁର ତଳସାହିରେ ରାତିର ଅନ୍ଧାରେ ଘଟିଯାଇଛି ଏକ ଜଘନ୍ୟ ହତ୍ୟାକାଣ୍ଡ। ହତ୍ୟାକାଣ୍ଡରେ ମୃତକ ଜଣକ ହେଲେ ତ୍ରିଲୋଚନ ପ୍ରଧାନ। ରାତିରେ ହାଣି ହତ୍ୟା ହୋଇଥିବା ସୂଚନା ମିଳିଥିବା ବେଳେ ଗୁଣି ସନ୍ଦେହକୁ ନେଇ ହତ୍ୟା ହୋଇଥିବା ଅଭିଯୋଗ ହୋଇଛି। ତେବେ ଏନେଇ ପୋଲିସ ଘଟଣାର ତଦନ୍ତ ଚଳାଇଛି।
ବାବାଙ୍କ ନାଁ ତ୍ରିଲୋଚନ ପ୍ରଧାନ। ତାଙ୍କ ଖାଇକିରି ଏବେ ଆସିକିରି ପିଣ୍ଡାକୁ ଆଇକିରି ବସିଥିଲେ, ତାଙ୍କ କାନ୍ଥିରେ ହାଣିଦେଲା। ସେ କହିଲା ସେ ଶୁଇ କେବର କଥାକୁ ରାଗ ନେଇକିରି ରଖିଥିଲା, ଏବେ ଆଣିଦେଲା। ହଁ, ଏବେ କିଛି ଆଉ ନଥିଲା, ସେ ସବୁ କିଛି ହେଲେ ଏବେ ଆଗ ଆଣିଦେଲା। କିଛି ନାହିଁ, ମାଡ଼ଳ କଜିଆ ହେଲେ କିଛି ନାହିଁ।
କେତେବେଳେ ହାଣିଲେ?
ଏବେ ଆଗ ତାକୁ
ମାଡ଼ଗୋଳ ହେଇଥିଲେ, ଏବେ ଚୋଟା ଚୋଟା କିରି ଦାଣ୍ଡରେ ହାଣିଦେଲା, ଚୋଟା ଚୋଟା କିରି ଦାଣ୍ଡରେ ହାଣିଦେଲା। ତାର ଚୁକୁଡ଼ି ବାଛୁରୀ କୁଟୁମ କିଏ ପୋଷିବ? ତାର ପୁଜୁଡ଼ି ଗୋଟେ ପୁରୁଷ କିଏ ପୋଷିବ? ତାର କଇଳା ପକେଇ କିଏ ପୋଷିବ? ନିଶାସରେ ରକ ଦେଖିର ପୁଅ କୁଆଡେ ଗଲୁ? କେଡ଼େ ବଡ କଥା କଲୁ? ତାকে କେମିତି ଦାଣ୍ଡରେ ଚଳିବେ, କେମିତି ପୋଷି ହେବେ? ଛୋଟା କେମ୍ପା କରି ରଖିଥାନ୍ତୁ। ଏ ରକ ଦେଖିର ପୁଅ।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।